ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ।
ଏତେ ବାଟ ଆସିଲେନି ଗୋସାଇଁ।
ହଁ।
ଗୋଡ଼ ଦିଟା ମୋର ଥକି ପଡ଼ିଲାଣି ଗୋସାଇଁ। ଚାଲନ୍ତେ, ନହେଲେ ଥକା ମାରନ୍ତେ।
ହଇରେ ଚକରା, ମନ୍ଦିର ଦିଶିଲାଣି, ଆଗକୁ ବରଗଛଟେ ବି ଦିଶୁଛି। ଚାଲ, ସେଇଠି ବସି ଥକା ମାରିବୁ।
ମମି, ତମେ ସିନା ଏକାଦଶୀ ଭୋଗ ନ ଖାଇ ଗାଁ ଛାଡ଼ିଦେଲ, ହେଲେ ମୁଁ ଏ ଭୋଗ ଖାଇ ଗାଁକୁ ଯିବି। କିଏ?
ଏମାନେ ତତେ ବୁଝେଇ ଶିଖେଇ ଖରାପ କରିସାରିଲେଣି। ଏମାନେ ନଗଲା ଯାଏ ତୁ ହଷ୍ଟେଲରେ ରହିବୁ।
ନାଇଁ, ମୁଁ ଏଇଠି ମୋ ଜେଜେ ଆଉ ଜେଜେମାଙ୍କ ସହିତ ରହିବି। ମତେ ଛାଡ଼।
ଯା, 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 ପାଣି ନେଇ ଆସିବ, ଯା।
ଜେଜେମା, ଜେଜେମା, ଜେଜେମା।
ମୋତେ କ୍ଷମା କରିଦିଅ ବାପା। ତୋ କଥା ନ ମାନି ଶ୍ୱଶୁରଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ପୁନମକୁ ବାହା ହେଇ ମୁଁ ଯୋଉ ଭୁଲ କରିଛି, ମୁଁ ମଲା ପରେ ସେ ଯନ୍ତ୍ରଣା ମୁଁ ବୁଝିଛି। ମୁଁ ଆଜି ଏକାଦଶୀ।
ଉପାସେ ଏକାଦଶୀ ବ୍ରତେ, ପ୍ରଭାତ କାଳେ ମଧୁବନେ, କାଳିନ୍ଦୀ କୂଳେ ଧ୍ୟାନେ।
କିଛି ଅଭାବ ନାହିଁ ମା। ହେଲେ ତମେ
ଜଗୁ, ଖବରଟା କଣ କହୁଛି ଆଉ ପଦେ କହିବୁ ତ?
କ୍ଷୀର ଦବା ବନ୍ଦ କରିଦବ ତ? କରିଦିଅ। କରିଦିଅ ମା। କ୍ଷୀର ଦଉକି ଲୋକ ଉପାସରେ ମରିଯିବି। ହେଲେ ତମ ଭଳି ଜଣେ ଅମଣିଷ ଖବରକୁ ଆଉ କ୍ଷୀର ବିକ୍ରି କରିବା କଥା ନୁହେଁ। ଆଉ କ୍ଷୀର ବିକ୍ରି କରିବା କଥା ନୁହେଁ। ତମେ ମତେ ଛୋଟ ଲୋକ କହି ଜମା ଭଲ କରନି ମା, ଜମା ଭଲ କରନି।
ତମେ ଏମିତି ମନ ମାରି ବସିଲ କାହିଁକି? କଣ ପଚାରୁଛି ପରା। ଟିକେ ବୁଲି ଆସିଲେ ମୁଁ ପୁରାପୁରି ଭଲ ହେଇଯିବି। ହଁ, ଭଲ ହେଇଯିବି। ସହରର ଗାଡ଼ି ମଟର ଧୂଆଁ ସାଙ୍ଗକୁ ପେ ପେ ଶବ୍ଦରେ ମୁଁ ପୁରା ଅଣନିଶ୍ୱାସୀ ହେଇ ପଡ଼ିଲିଣି। ଚାଲ, ଆମେ ଗାଁକୁ ଚାଲିଯିବା।
ତମେ ଭଲ ନ ହେବାକୁ ଯାଇ ସହରକୁ କୁଆଡ଼େ ଯିବ?
ଓହୋ, ମୁଁ କହିଲି ପରା, ଆମେ ଗାଁକୁ ଚାଲିଗଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବି। ଚାଲ।
ଶୁଣ, ଶୁଣ, ତମେ ପ୍ରକାଶକୁ କୁହ, ସେ ମୋ ଟଙ୍କା ଦଉ। ଶୁଣ, ଶୁଣ, ମୁଁ କହୁଛି। ତୁମ ନିଜ ମା ହେଇଥିଲେ ତମେ କଣ ଏମିତି କହିପାରିଥାନ୍ତ?
ବାପା!
ଠିକ ଅଛି, ଠିକ ଅଛି, ମୁଁ ବି ଯାଉଛି। ମୋର ଯେତିକି ଗହଣା ଅଛି ସବୁ ବିକିଦେବି।
ରୁହ, ସେ ସବୁ ମୋ ବାପା ତମକୁ ଦେଇଛନ୍ତି। ତା ଉପରେ ତମ ଭଳି ଅପଦାର୍ଥର କିଛି ବି ଅଧିକାର ନାହିଁ।
ମତେ ଛାଡ଼ ଶୁଣ।
ଶୁଣ, ତମେ ଯଦି ମୋ କଥା ନ ମାନିବ, ମୁଁ ପୁଣି ଥାନାକୁ ଯିବି। ଆଉ ଧାରା 498ରେ ତମ
ମନେ ରଖ, ମୁଁ ବରଞ୍ଚ ଜେଲକୁ ଯିବି, ଯେମିତି ହେଲେ ମୋ ବୋହୂକୁ ଭଲ କରିବି। ଛାଡ଼। ଦେଖ ବୋହୂ, ଗଲାବେଳେ ଗୋଟେ କଥା କହିଯାଉଛି, ଯଦି ତମ ଶାଶୁର କିଛି ହେଇଯାଏ, ମୁଁ କେବେ ବି ତମକୁ କ୍ଷମା କରିବିନି, କେବେ ବି କ୍ଷମା କରିବିନି।
ଏ ବୋଉ, ଗଲା ପୂର୍ବରୁ ତତେ ହାତ ଯୋଡ଼ି ନେହୁରା ହଉଛି ରେ ମା। ଯିବ ମା, ସବୁ କରିବୁ, ହେଲେ ଘର କଥା ବାହାରେ ପକେଇବୁନୁ ରେ ମା। ଏ ମା, ମୋ ନାତୁଣୀ ମିନିଟାକୁ ଦେଖିବାକୁ ଭାରି ଇଚ୍ଛା ହଉଛି ରେ। ପାରିବୁ ଯଦି ତାକୁ ଟିକେ ଡାକ୍ତରଖାନା ନେଇକି ଆସିବୁ, ନେଇକି ଆସିବୁ।
ପଥର ଆଗରେ ମୁଣ୍ଡ ପିଟି କିଛି ଲାଭ ନାହିଁ ପ୍ରକାଶ। ଏଇଟା କଣ?
ଦେବତା
ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ବାଳକ ବୃଦ୍ଧ ସେ ତରୁଣ,
ହେ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ
ଅବଶ୍ୟ ହୋଇବ ମରଣ,
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ବୋଲ, ହରି ବୋଲ, ରାମ ନାମ
ଅବଶ୍ୟ ହୋଇବ ମରଣ, ଅବଶ୍ୟ ହୋଇବ ମରଣ।
ପ୍ରକାଶ,
ସତ୍ୟ ହେ।
ପ୍ରକାଶ।
ଆମେ ଡାକ୍ତରଖାନା ଯିବା, ମୁଁ ମାଉସୀକୁ ଭଲ କରିବି। ଆରେ ମୁଁ ଟଙ୍କା ନେଇ ଆସିଛି। ଉଠ ପ୍ରକାଶ, ଉଠ ପ୍ରକାଶ, ଉଠ।
ତମ ମାଉସୀକୁ ତମେ ଆଉ ଭଲ କରିପାରିବନି ବାବୁ?
ଭଲ କରିପାରିବୁନି?
ନା, ପୁଅ ବୋହୂ ନାତୁଣୀ ସମସ୍ତେ ଥାଉ ଥାଉ ବିଚରା ବୁଢ଼ୀଟା ରାସ୍ତା କଡ଼ରେ ଛଟପଟ ହେଇ ଆର ପାରିକୁ ଚାଲି।
ନା।